ହ୍ୟାଲୋ, ହାଏ, ନମସ୍କାର। ସନ୍ତୋଷ କୁମାର କର ଏଜୁକେସନାଲ୍ ଏବଂ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଜାନୁଆରୀ ମାସ 26 ତାରିଖ। ଏହି କାର୍ଯ୍ୟକ୍ରମ ଭାରତର କୋଣ ଅନୁକୋଣରେ ଚାରିଆଡ଼େ ପାଳନ କରାଯାଉଛି। ଆଜି ଆସନ୍ତୁ ଦେଖିବା ମୋର ଅନୁଷ୍ଠାନ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରେବା କଟକରେ କିପରି ଏହା ପାଳନ ହେବାକୁ ଯାଉଛି। ଏଇଟା ହେଉଛି ମୋର କଲେଜ। ବର୍ତ୍ତମାନ ସକାଳ, ଅଳ୍ପ କେତେଜଣ ପିଲା ଏବଂ ପିଟି ସାର୍ ଆସି ପହଞ୍ଚନ୍ତି। ଦେଖନ୍ତୁ, ପିଟି ସାର୍ ତାଙ୍କର ପତାକା ବାନ୍ଧିବାର ବ୍ୟବସ୍ଥା କରୁଛନ୍ତି। ଆମେ ଆଜି ଆମ ପିଟି ସାର୍ଙ୍କ ଠାରୁ ପତାକା ବାନ୍ଧିବାର ଶୈଳୀଟାକୁ ଜାଣିବା।
ଆସନ୍ତୁ, ଆସନ୍ତୁ। ପତାକା ବାନ୍ଧିବା ଶୈଳୀଟା ମୁଁ କେତେବେଳେ ଥିବି ନଥିବି।
ସାର୍, ନମସ୍କାର ସାର୍।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଏ ହେଉଛି ଭାରତର ପତାକା, ଯାହାକୁ ଆଜି ଆମ ପିଟି ସାର୍ ବାନ୍ଧିବେ ଏବଂ ଆମେ ସେ କଳାଟାକୁ ଶିଖିବା, ଆକ୍ଚୁଆଲି କିପରି ପତାକାଟା ବନ୍ଧାଯାଏ।
ସାର୍, ଏମିତି ଗୋଟେ ଫୋଲ୍ଡ କରିବେ। ଆଉ ଗୋଟେ ଫୋଲ୍ଡ ବି ଦେବେ। ଟାଣିକୁ।
ପିଲା, ଟିକେ ଧର।
ଧର। ଏମିତି ଫୋଲ୍ଡ ରହିଲା। ୟା ଭିତରେ ଯେଉଁ ରହିଲା, ଗ୍ୟାପ୍ ରହିଲା, ୟା ଦେହରେ ଫୁଲ ପୁରେଇବା ଆମେ। ଏପଟରେ ରହିଲା ଫୁଲ, ଏପଟରେ ବି ଆମେ ଏପଟରେ ଦିଅରେ ପିଲେ। ହଁ, ବାହାରିଗଲା, ଆଉ ଥରେ ଦେଇଦେବା। ହଁ, ରହ, ଏଇଟାକୁ ସମାନ କର। ଏପଟରେ ଦିଅ, ବାହାରିଗଲା କେଉଁଠି? ଭଲ କି ଦିଅ। ଦେଲ ତ? ହଁ, ଏଇଠି।
ବର୍ତ୍ତମାନ ଫୁଲ ଦିଆ ସରିଲା।
ଏଇଠି ବାବା ଧର।
ଦେଖନ୍ତୁ ସାର୍ କେମିତି ଫୋଲ୍ଡ କରୁଛନ୍ତି। ଭାରତୀୟ ପତାକା ଆମର ଗୌରବ। ଦେଖନ୍ତୁ, ବର୍ତ୍ତମାନ ଫୋଲ୍ଡିଂ ସରିଗଲା। ପତାକା ଦେହରେ ସେ ଫିତାଟାକୁ କେମିତି ବାନ୍ଧୁଛନ୍ତି, ସେଇଟା ଭଲ ଭାବରେ ଦେଖନ୍ତୁ।
ବିଜୟ, ଏଇଟାକୁ ଏଇଭଳି ଭାବରେ ବନ୍ଧା ହବ।
ଇଏ ଆମର ବିଜି ଭାଇ, ସର୍ବ ପୁରାତନ ଷ୍ଟାଫ୍ ବର୍ତ୍ତମାନ ଆମ ଅନୁଷ୍ଠାନର। ହ୍ୟାଲୋ ବିଜି ଭାଇ।
Good morning.
Thank you, thank you, thank you.
ରହିଲା।
ବର୍ତ୍ତମାନ ପିଟି ସାର୍ ପତାକାଟାକୁ ବାନ୍ଧିଦେଲେ।
ଏଇଭଳି ଭାବରେ ରହିବ।
ଆଉ ଟିକେ ଉପରକୁ ଦିଅନ୍ତୁ, ସେ ଘିଅଟାକୁ ଟାଣନ୍ତୁ, ଯେମିତି କାଲି କରିଥିଲେ।
ହେଇଗଲା। ତାପରେ
ହେଇଛି ତ?
ବର୍ତ୍ତମାନ ଖୁଣ୍ଟ ଦିହରେ ପତାକା ବନ୍ଧା ସରିଗଲା ଏବଂ ଆଉ କିଛି ସମୟ ପରେ ଅଶୋକ ସ୍ତମ୍ଭ ଉପରକୁ ପତାକା ଚଢ଼ିବ ଏବଂ ପତାକା ଉତ୍ତୋଳନ ହେବ। ସେ ସମୟରେ ମଧ୍ୟ ଆମେ ଲାଇଭ୍ ଦେଖିବାକୁ ଚେଷ୍ଟା କରିବା। ବର୍ତ୍ତମାନ ତ ପିଲା ଆସିନାହାନ୍ତି, ଅଧିକା ପିଲା ଆସିନାହାନ୍ତି। ଅଳ୍ପ ଦୁଇ ଜଣ ପିଲା ଏବଂ ପିଟି ସାର୍ ଏବଂ ଆମ ବିଜି ଭାଇକୁ ନେଇ ଏ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଅଳ୍ପ ଖୁବ୍ ସମୟ, ଖୁବ୍ କମ୍ ସମୟ ଭିତରେ ଅନ୍ୟ ପିଲାମାନେ ଆସିଯିବେ। ଏଇଟା ହେଉଛି ମୋର ଅନୁଷ୍ଠାନ। ମୋ ଅନୁଷ୍ଠାନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏଇଟା ହେଉଛି ମୋର ଗୋଟେ ଛୋଟିଆ ଅନୁଷ୍ଠାନ, ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରେବା କଟକ। ଏହି ଅନୁଷ୍ଠାନ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରିବି ମୋର ଭିଡ଼ିଓଟା ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ରହୁଛି, ନମସ୍କାର।